ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏଇ ଭାରତ ବର୍ଷରେ ଯେଉଁ କଳାକାର ଭାଇମାନେ ସବୁ ଅଛନ୍ତି, ସେଇ କଳାକାର ଭାଇମାନେ ଯେ ବହୁତ ବିପଦ ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କର ସଂସାର କିଭଳି ଚଳିବ, କିଭଳି ସେମାନେ ନିଜର ସ୍ୱାଭିମାନ ରଖିପାରିବେ, ତାହା ମଧ୍ୟ ହେ ମନ୍ତ୍ରୀ ମହୋଦୟ, ଆପଣ ଏପର୍ଯ୍ୟନ୍ତ ବୁଝିଲେ ନାହିଁ। ଯେଉଁ କଳାକାର ଭାଇମାନେ ନିଜର ସୁଖ ଦୁଃଖକୁ ପଛରେ ପକାଇ ଦେଇ ଅନ୍ୟର ସୁଖ ଦୁଃଖରେ ଭାଗି ହୋଇ ସେମାନଙ୍କୁ ମୁଖରେ ଟିକେ ହସ ଫୁଟାଇ ଦେଇପାରୁଥିଲେ, ନାଚ ଗୀତ ବାଦ୍ୟଯନ୍ତ୍ରରେ ସିନେମା ଥିଏଟର ସହିତ ସେମାନଙ୍କ ଆନନ୍ଦ ମୁଖରେ ଆନନ୍ଦ ଭରି ଦେଉଥିଲେ, ସେମାନେ ଆଜି ନିସ୍ତବ୍ଧ ପାଲଟି ଯାଇଛନ୍ତି। ତାଙ୍କର ସଂସାର ଯେ ଦୁଃଖମୟ ହୋଇପଡ଼ିଛି। ହେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ହେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋର ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଏ କଳାକାର ଭାଇମାନଙ୍କ କଥା ଟିକେ ବୁଝିବାକୁ ମନକୁ ନିଅନ୍ତୁ, ଯାହାଫଳରେ ତାଙ୍କ ସଂସାର ପ୍ରତିପାଳିତ ହେଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ସରକାର, ରାଇଜର ସ୍ୱାଭିମାନ ସବୁ କଳାକାର, ନିଜର ସୁଖ ଦୁଃଖକୁ ପଛରେ ପକାଇ ଦର୍ଶକ ମୁଖରେ ହସ ଦିଅନ୍ତୁ ଫୁଟାଇ। ମାନ କିବା ଅଭିମାନ ମନରେ ନଥାଏ, ନାଚ ଗୀତ କବିତାରେ ହୃଦ କିଣି ନିଏ। କରେ ନାହିଁ ଅପକର୍ମ ଚୋରି ଡକାୟତି, ସତ୍ୟନିଷ୍ଠା କର୍ମ ବଳେ ଖ୍ୟାତି ଅରଜନ୍ତି। ନିଜ କର୍ମ କାର୍ଯ୍ୟ ବଳେ ଦେଶ ବିଦେଶରେ ସମ୍ମାନ ଗର୍ବ ଗୌରବ ବିସ୍ତାରିତ କରେ। ହାତ ପାତି ମାଗେ ନାହିଁ ନଥିଲେ ସମ୍ବଳ, ଘୋର ଅର୍ଥ ଅନାଟନ ହୋଇଲେ ଦୁର୍ବଳ। ବହୁଦିନ ବିତିଗଲା କରୋନାକୁ ନେଇ, ସୁଖେ କିବା ଦୁଃଖେ ଛନ୍ତି କଳାକାର ଭାଇ। କିଛି ତ ବୁଝିଲ ନାହିଁ ଭଲ ମନ୍ଦ କଥା, ରାଜ୍ୟ କଳାକାର ବର୍ଗ ସଂସାର ବ୍ୟବସ୍ଥା। ଅତୀତରେ ଘଟୁଥିଲା ରାଜାଙ୍କ କ୍ଷେତ୍ରରେ, କିବା ପୁରାଣ ବର୍ଣ୍ଣିତ ସୁଧର୍ମା ସଭାରେ। ବାଦ୍ୟଯନ୍ତ୍ର ନାଚ ଗୀତ ଚିତ୍ରକର କରି, ଲେଖନୀ ମୁନୁ କବିତା ପଡ଼ୁଥିଲା ଝରି। ଉଚ୍ଚ ସମ୍ମାନର କେବେ ଅଧିକାରୀ ହୋଇ, ଦେଶ ବିଦେଶରେ ମାନ ମହତ ରଖଇ। ଅଙ୍ଗବଙ୍ଗ କଳିଙ୍ଗ ଯେ ଉତ୍କଳର ନାମ, ସମଗ୍ର ବିଶ୍ୱରେ ଖ୍ୟାତି କରେ ଅରଜନ। ଭବିଷ୍ୟତରେ କଳାର ଯଶ କୀର୍ତ୍ତିମାନ, ଉଚ୍ଚ ଆଶା ଭରସାର କରୁ ଗୁଣଗାନ। ଭାରତ ପ୍ରଧାନମନ୍ତ୍ରୀ ମୋଦି ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ଆମର। ସବୁ କଳାକାର ମୁଖେ ଦିଅ ଟିକେ ହସ, ମଣିଷ ଜୀବନେ ମିଳୁ ଆନନ୍ଦ ଉଲ୍ଲାସ। ମନରୁ ଆବୃତ୍ତି କରି ଛୋଟ ଲେଖାଟିଏ, ମନ୍ତ୍ରୀ ମହୋଦୟ ତୁମ୍ଭ ପାଶକୁ ପଠାଏ। ଦୋଷ ତ୍ରୁଟି ଥିଲେ ମୋର ମାର୍ଜନା କରିବ, ଅଧମ ପ୍ରସନ୍ନକୁ ଆପଣାଇ ନେବ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ହେ ଭାରତର ପ୍ରଧାନମନ୍ତ୍ରୀ, ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ମୋର କଳାକାର ଭାଇମାନଙ୍କ କଥା ଟିକେ ବୁଝି ନିଅନ୍ତୁ, ଯାହାଙ୍କର ଦୁଃଖ ବେଦନା ସେ ସଦାସର୍ବଦା ତାଙ୍କର ହୃଦୟରେ ଜାବୁଡ଼ି ଧରିଛନ୍ତି, କାହାକୁ କିଛି କହିପାରନ୍ତି ନାହିଁ, ନା କୌଣସି ଛୋଟ କାମ କରିପାରନ୍ତି, ନା ବଡ଼ କାମ କରିପାରନ୍ତି, ନା କୌଣସି ହାତପାତି କାହାକୁ ମାଗିପାରନ୍ତି। କିନ୍ତୁ ଆଶା ଭରସାର ଉଚ୍ଚକୋଟୀର ସମ୍ମାନ ପାଉଥିବା ସେଇ କଳାକାର ଭାଇମାନେ ଯେ ଆଜି ଦୈନନ୍ଦିନ ଅବସ୍ଥାରେ ପଡ଼ି ରହିଛନ୍ତି, ମୋର ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣଙ୍କୁ ଗୋଟିଏ ଛୋଟିଆ ଚିଠି, ଯେହେତୁ ଛୋଟିଆ କବିତା ହିସାବରେ, କବିକାର ହିସାବରେ ମୁଁ ଆପଣଙ୍କୁ ଗୋଟିଏ ଲେଖା ଲେଖୁଛି, ମୋର ଏ ପ୍ରାର୍ଥନା ଆପଣ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।